ଏହା ସରକାରଙ୍କର ଦୋମୁହାଁ ନୀତିର ପରିଚୟ ଦେଉଛି। ଗୋଟାଏ ପଟେ ସରକାର କହୁଛନ୍ତି ଯେ ମଦକୁ ଆମେ ନିରୁତ୍ସାହିତ କରିବୁ, ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଖୋଲିବାକୁ, ଦୋକାନ ଖୋଲିବାକୁ ଲାଇସେନ୍ସ ଦେବୁନି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ସରକାର ସମସ୍ତ ବେଳାଭୂମି ମାନଙ୍କରେ ଟେଟ୍ରା ପ୍ୟାକ୍ ମାଧ୍ୟମରେ ମଦକୁ ସାର୍ବଜନୀନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ତେଣୁ ସରକାର ଖାଲି ମଦକୁ ଟେଟ୍ରା ପ୍ୟାକ୍ରେ ବିକିକିରି ବେଳାଭୂମିରେ ମଦ ବିକ୍ରି କରିବା ଛଡ଼ା ଆଉ ସରକାର ନୂତନ ତ କିଛି ସରକାରଙ୍କ ନାହିଁ। ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ କେମିତି ହେବ କି ଓଡ଼ିଶାକୁ ଯେଉଁ ସେ କହୁଥିଲେ ଆମେ ମଦମୁକ୍ତ କରିବୁ, ସେ ସମ୍ପର୍କରେ ସ୍ପଷ୍ଟ କରୁନାହାନ୍ତି। ସରକାର ସବୁବେଳେ କହୁଛନ୍ତି ଛୋଟ ଛୋଟ କଥାରେ ଆମେ ଗୁଜୁରାଟ ମଡେଲ କରିବୁ। ତେଣୁ ଗୁଜୁରାଟରେ ତ ମଦ ଦୀର୍ଘ ଦିନ ହେଲା ବନ୍ଦ ହେଲାଣି, ଗୁଜୁରାଟ ମଦମୁକ୍ତ ହେଇସାରିଲାଣି। ଅନ୍ତତଃ ପକ୍ଷେ ଯଦି ଗୁଜୁରାଟ ମଡେଲ କରିବା କହୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଗୁଜୁରାଟକୁ ଫଲୋ କରୁଛନ୍ତି, ମଦ ନୀତିରେ ଗୁଜୁରାଟକୁ ଫଲୋ କରୁନାହାନ୍ତି। ତେଣୁ ଏଥିରୁ ସରକାର ଗୋଟାଏ ପଟେ ଘୋଷଣା କରୁଛନ୍ତି ମଦକୁ ଆମେ ନିରୁତ୍ସାହିତ କରିବୁ, ଅନ୍ୟପଟେ ମଦ କେମିତି ପ୍ରସାର ହେଇପାରିବ, that two ମାନେ ଲୋକ କେମିତି ସୁବିଧାରେ ମଦ ପାଇପାରିବେ, ସରକାର ସେମିତିଆ ବ୍ୟବସ୍ଥା ତିଆରି କରୁଛନ୍ତି, ଯାହାକି ସରକାରଙ୍କର ଦୋମୁହାଁ ନୀତିର ପରିଚୟ ଦେଉଛି।
ସାର୍, ସରକାର ମଦ କହୁଛନ୍ତି ଯେ 180 ml hard କାଗଜ ପ୍ୟାକ୍ରେ ଆସିବ, ତ କେତେ ଦିନ ରହିବ ସାର୍? ଦେଖିବେ ତାକୁ ଏକ୍ସପାୟରି ନିହାତି 6 ମାସ ଥିବ। ଏହା ବୋତଲ କାଚରେ ରହିଲେ ବା ରହିବ, ଏହା ଦ୍ୱାରା ମଦ ମୃତ୍ୟୁର ହାର ବଢ଼ିବ?
ତ କହିବ ଏକ୍ସପର୍ଟ ମାନେ ସେ କଥାଟା କହିପାରିବେ। ଗୋଟେ ଟେଟ୍ରା ପ୍ୟାକ୍ରେ ମଦଟି, ଆଲକୋହଲଟି କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ସେ ସମ୍ବନ୍ଧରେ ମୁଁ କହିପାରିବି ନାହିଁ। କିନ୍ତୁ ଏହାଦ୍ୱାରା ଲୋକ ମଦ ପାଇବା ଅତି ସହଜ ହେଇଯିବ ଏବଂ ମଦ ସହଜରେ ଲୋକମାନେ ମଦ ଉପଲବ୍ଧି କରିବେ। ତେଣୁ ଏହା ମାନେ ଯୋଉ ସରକାର ଗୋଟାଏ ପଟେ କହୁଛନ୍ତି ଆମେ ହୋମ ସର୍ଭିସ ଦେବୁନି, କିନ୍ତୁ ଅନ୍ୟପଟେ ସମୁଦ୍ର କୂଳକୁ ପୁରା ମଦ ଯୁକ୍ତ କରିଦଉଛନ୍ତି। ସମସ୍ତ ସମୁଦ୍ର କୂଳକୁ ମଦ ଯୁକ୍ତ କରିଦେଲେ। ମଦ ମୁକ୍ତ ଓଡ଼ିଶା କଥା ସ୍ଲୋଗାନ ଦଉଛନ୍ତି, କିନ୍ତୁ ମଦ ଯୁକ୍ତ ଓଡ଼ିଶା କରୁଛନ୍ତି। ଇଏ ହେଉଛି ସରକାରଙ୍କର ଅବକାରୀ ସମ୍ପର୍କରେ ଦୋମୁହାଁ ନୀତି।
ସାର୍, ଦେଖିବେ ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱ ବର୍ତ୍ତମାନ ଦେଇଛି ବିଜେପି ତାଙ୍କୁ, ଆଉ ମନ୍ତ୍ରୀମାନେ କିଛି ଅଛନ୍ତି। କୁହାଯାଉଛି ଏବେଠୁ ବିଜେପି ପଞ୍ଚାୟତ ଫୋକସ୍ କଲାଣି, ପଞ୍ଚାୟତକୁ କେମିତି ଜଗିବ, ବ୍ଲକ ପଞ୍ଚାୟତ ପାଇଁ ମଧ୍ୟ।
ଏଇଟା ସ୍ୱାଭାବିକ କଥା, ଅସୁବିଧା କଣ ଅଛି? ସେମାନେ ସରକାରରେ ଅଛନ୍ତି। ସବୁ ରାଜନୈତିକ ଦଳ ଚାହାନ୍ତି ଆଗକୁ ତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ନା, ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତି କରୁଛନ୍ତି। ସେଥିରେ ସରକାର ଦଳ ପ୍ରସ୍ତୁତି କରିବା ସ୍ୱାଭାବିକ, ସେଥିରେ ମାନେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ।
କେମିତି ଦେଖୁଛନ୍ତି ସବୁ ମନ୍ତ୍ରୀଙ୍କ କିଛି ମନ୍ତ୍ରୀ ହେଲା, ଅନ୍ୟପଟେ ଚର୍ଚ୍ଚା ବି ହଉଛି ଯେ କିଛି ମନ୍ତ୍ରୀ ରେସରେ ଥିବା ଆଶାୟୀମାନଙ୍କୁ ଜିଲ୍ଲା ଯୋଜନା ବୋର୍ଡରେ ନାଁ ଦିଆଗଲା, ଗୋଟେ ରହୁଛି କି ଗୋଷ୍ଠୀ କନ୍ଦଳ ଦଳରେ?
ତା ଦଳ ଭିତର କଥା, ତେଣୁ ତା ଭିତରେ ଆମେ ଆଉ ମତାମତ ଦେବା, ଗୋଷ୍ଠୀ କନ୍ଦଳ ସେ ତ ସମୟ କହିବ ଆଗକୁ କଣ ଦେଖାଯିବ। ତେଣୁ ସେ ତା ସରକାର ଅଛନ୍ତି, ସରକାର ଥାଇକିରି ସେ ତାଙ୍କର ବିଭିନ୍ନ ଦଳକୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ସେ ତାଙ୍କ ଚେଷ୍ଟାରେ ଅଛନ୍ତି। ତେଣୁ ତା ସମ୍ପର୍କରେ ଆମେ ମତାମତ ଦେବା।
ବିଜେଡି କେମିତି ପଞ୍ଚାୟତ ପାଇଁ ପ୍ରସ୍ତୁତି ଆରମ୍ଭ କଲା?
ବିଜେଡି ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ 6 ମାସ ହେଲା ଆରମ୍ଭ କରିସାରିଲାଣି ଏବଂ ଆଗକୁ ମଧ୍ୟ ଚାଲିବ ଜୋରଦାର।
ସୁଫଳ ହବ?
ସମୟ କହିବ।
ସାର୍, ଆଉ ଗୋଟେ ହେଉଛି, କାଲି ଭକ୍ତ ଦାସ କହିଛନ୍ତି ଯେ ଯେପରି ଭାବରେ ଆଗକୁ ଗଠବନ୍ଧନ ହବ, ବିଜେଡି ଆଉ କଂଗ୍ରେସ ଭିତରେ ଗଠବନ୍ଧନ ହେଇ ସରକାରକୁ ଆଗକୁ ଗଲେ ଦରକାର ପଡ଼ିଲେ ଆମେ ଇଲେକ୍ସନ ଲଢ଼ିବୁ। କିପରି ଦେଖୁଛନ୍ତି ସାର୍?
ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ହେଇନି। ତେଣୁ ସେ ସମ୍ପର୍କରେ ନିଷ୍ପତ୍ତିର ଅଧିକାର ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟିର ଅଛି ଏବଂ ଦଳର ଦଳପତି ନବୀନ ପଟ୍ଟନାୟକର ଅଛି। ତେଣୁ ସେ ସମ୍ପର୍କରେ ମୁଁ ମତାମତ ଦେବାଟା ଉଚିତ ହେବ।
ସାର୍, ରାଜ୍ୟସଭାରେ ଆପଣ ଏକାଠି ଗଲେ, ଏକାଠି ବିଜେପି ସାଙ୍ଗରେ ଫାଇଟ୍ କଲେ, କିନ୍ତୁ ଏବେ ଭକ୍ତି ସଭାପତି କହିଲେଣି ଯେ ଆମେ ଦରକାର ପଡ଼ିଲେ ଆମେ ଏକାଠି ଲଢ଼ିବାର ସମ୍ଭାବନା ଅଛି।
ରାଜନୀତିରେ କିଛି ଅସମ୍ଭବ ନୁହେଁ, ରାଜନୀତିରେ ସବୁ ସମ୍ଭବ।
ସବୁ ସମ୍ଭବ ହେଲେ ଆପଣ କଂଗ୍ରେସ ସାଙ୍ଗରେ ବିଜେଡି ଲଢ଼ିକି ପଞ୍ଚାୟତ ଆଉ ଇଏ ଲଢ଼ିକି
ସମୟ କହିବ କଣ ହବ। ଏବେଠାରୁ ମୁଁ କାହିଁ କହିବି? ଆପଣମାନେ ନଈ ନ ଦେଖୁଣୁ ନଙ୍ଗଳା କାହିଁ ହେଉଛନ୍ତି? ସମୟ ଆସୁ।